ସାରା ଦେଶରେ ସରକାର କାହିଁକି ଉଚ୍ଚଶିକ୍ଷା ପାଇଁ ଟଙ୍କା ଖର୍ଚ୍ଚ କରିବେ? ଦର୍ଶକ ବନ୍ଧୁ, ଉତ୍କଳ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁରେ କାହିଁକି ଅଳ୍ପ ଖର୍ଚ୍ଚରେ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ମିଳିବ? ସେ ନେଇ ଯେଉଁ ଯୁକ୍ତିଟି ରହିଛି ତାହା ହେଉଛି, ବାସନ ମାଜୁଥିବା ପରିବାରର ପିଲା, ଦିନ ମଜୁରିଆର ପିଲା, ଅଟୋ ବା ରିକ୍ସା ଚାଳକର ପିଲା, ଏମାନଙ୍କର ପାଠ ପଢ଼ିବାର ଅଧିକାର ଅଛି। ଆଉ ରାଷ୍ଟ୍ରର ଦାୟିତ୍ୱ ହେଉଛି ଏମାନଙ୍କୁ ପାଠ ପଢ଼ାରେ ସହାୟତା କରିବା। ପିଲା ଯଦି ଘରୋଇ ବିଶ୍ୱବିଦ୍ୟାଳୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାକିରି ବା ଜୀବନଧାରଣ ପାଇଁ ଉଦ୍ଦିଷ୍ଟ କୋର୍ସ କରିବେ, ଆଉ ସରକାରୀ ବିଶ୍ୱବିଦ୍ୟାଳୟରେ ଏଥିପାଇଁ ଉତ୍ସାହିତ କରାଯିବ ନାହିଁ, ଏହା ଦୁର୍ଭାଗ୍ୟଜନକ। ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରି ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସେଲ୍ଫ ଫାଇନାନ୍ସିଂ ବା ପିଲାଙ୍କଠାରୁ ଅଳ୍ପ କିଛି ଟଙ୍କା ନିଆଯାଇ ପିଲାଙ୍କୁ ନିଯୁକ୍ତି ଯୋଗାଇ ଦେବା ଉଦ୍ଦେଶ୍ୟରେ କେତୋଟି ବୃତ୍ତିଗତ ବା ପ୍ରଫେସନାଲ ପାଠ୍ୟକ୍ରମ ରହିଆସିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏଣିକି ଏଗୁଡ଼ିକ ବନ୍ଦ ହୋଇଯିବ। ଆଉ ଏହି କୋର୍ସ କରିବା ପାଇଁ ଘରୋଇ ବିଶ୍ୱବିଦ୍ୟାଳୟରେ ଓଡ଼ିଶାର ଗରିବ ପିଲାମାନଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, କିନ୍ତୁ ଏହି ଯୁକ୍ତିକୁ ଅଣଦେଖା କରି ରାଜ୍ୟର ପ୍ରମୁଖ ତିନି ବିଶ୍ୱବିଦ୍ୟାଳୟରେ ବନ୍ଦ ହୋଇଛି ସେଲ୍ଫ ଫାଇନାନ୍ସିଂ କୋର୍ସ। ରାଜ୍ୟପାଳଙ୍କର ସଚିବ ଶାଶ୍ୱତ ମିଶ୍ରଙ୍କ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିକୁ କାର୍ଯ୍ୟକାରୀ କରି 2022-23 ଶିକ୍ଷାବର୍ଷ ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟର ପ୍ରମୁଖ ତିନି ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଉ ବାରିପଦାସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ। ଦର୍ଶକ ବନ୍ଧୁ, ତିନି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏହି ପଦକ୍ଷେପ ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଗ, BSc nursing, master in social science, geo informatics, MTech computer science, remote sensing ପାଠ୍ୟକ୍ରମ ସହ ସଂସ୍କୃତ ସାର୍ଟିଫିକେଟ୍ ପାଠ୍ୟକ୍ରମକୁ ବନ୍ଦ କରିଦିଆଯିବ। ଅର୍ଥାତ୍ ଆଗାମୀ ଦିନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏହିସବୁ ପାଠ ପଢ଼ିବାର ଆଉ ସୁଯୋଗ ମିଳିବ ନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟ ମଧ୍ୟ ଅନୁରୂପ ଭାବରେ ସମୁଦାୟ ସିଟ୍ର 20% ତର୍ଜମା କରି ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମର ସିଟ୍ ହ୍ରାସ କରିବା ପାଇଁ ରୂପରେଖ ପ୍ରସ୍ତୁତ କରିଛି। ମାତ୍ର ବାରିପଦାସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏହି କଟକଣା ଲାଗୁ କରିବା ଲାଗି ଅଧିକ ଗୋଟିଏ ବର୍ଷ ସମୟ ମାଗିଛି। ଗତ ମାସରେ ରାଜ୍ୟପାଳଙ୍କର ସଚିବ ତଥା ଉଚ୍ଚଶିକ୍ଷା ସଚିବ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖି ମୋଟ ସିଟ୍ର 20% ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ଲାଗି ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଲ୍ଫ ଫାଇନାନ୍ସିଂ କୋର୍ସ ଯୋଗୁଁ ରେଗୁଲାର ପାଠ୍ୟକ୍ରମ ବାଧାପ୍ରାପ୍ତ ହେଉଥିବାରୁ ଏସବୁ ବନ୍ଦ କରିଦେବାର ଆବଶ୍ୟକତା ରହିଛି ବୋଲି ଚିଠିରେ ଲେଖିଥିଲେ। ଏଭଳି ନିଷ୍ପତ୍ତିକୁ ନେଇ ସେତେବେଳେ ବିରୋଧ ବି ହୋଇଥିଲା। ହେଲେ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହୋଇନଥିଲା। ଆଉ ଏବେ ସେହି ସବୁ ପାଠ୍ୟକ୍ରମକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯିବା ଫଳରେ ଗରିବ ମେଧାବୀ ପିଲାଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେ ନେଇ ବିତର୍କ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ ଆଉ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା। ହେମେନ୍ଦ୍ର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ବନ୍ଦ ହେଉଛି, ଏହାର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ମନୋରଞ୍ଜନ ବାବୁ, ଏ ବିଷୟରେ ମୋ ମତାମତ ଦେଇସାରିଛି ଆଜି। ବଡ଼ ଦୁଃଖର କଥା କହିବି ଏଇଟା। ଏହା ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ପ୍ରଶ୍ନ। କାହିଁକି ସରକାର କରୁଛନ୍ତି ମୁଁ କହିପାରିବି ନାହିଁ। କାହିଁକି ସରକାର ଡରି ଯାଉଛନ୍ତି ବୋଲି ମୁଁ କହିପାରିବି ନାହିଁ।
ସରକାରଙ୍କର ମତ ଭିନ୍ନ ଥିଲା, କିନ୍ତୁ ଚାନ୍ସେଲରଙ୍କର ନିଷ୍ପତ୍ତି ଫଳରେ, ଗଭର୍ଣ୍ଣରଙ୍କର ଅଫିସର ନିଷ୍ପତ୍ତି ଫଳରେ ଏସବୁ ପଦକ୍ଷେପ ନିଆଯାଇଛି।
ମୋର ମନେ ହୁଏ ଆମ ଚାନ୍ସେଲର ମହାମହିମ ରାଜ୍ୟପାଳ ଜଣେ ପ୍ରଫେସର ବା ପ୍ରଫେସର ହିସାବରେ ଚିନ୍ତା କରୁଛନ୍ତି ଯେ ଗରିବ ପିଲା ପାଠ ପଢନ୍ତୁ ଏବଂ ସେଇ ହିସାବରେ ଇଚ୍ଛା କରୁଛନ୍ତି ଏସବୁ କୋର୍ସଟା ବନ୍ଦ କରିଦିଆଯାଉ, ସରକାର ତ ନିଅନ୍ତୁ ବୋଲିକିରି। କିନ୍ତୁ ମୋ ମତରେ ମୁଁ ଏତିକି କହିବି ଯେ ସମୟ ବଦଳି ଯାଇଛି। ଯୋଉ ସମୟରେ ମହାମହିମ ରାଜ୍ୟପାଳ ତାଙ୍କର ଦାୟିତ୍ୱ ନିର୍ବାହ କରୁଥିଲେ ପ୍ରଫେସର ହିସାବରେ, ଅବେ ସମୟ ବଦଳି ଯାଇଛି। ଏବେ ସମୟ ଚାହୁଁଛି ନୂଆ ନୂଆ ପାଠ୍ୟକ୍ରମ ହଉ, ବେଶୀ ପିଲା ପଢନ୍ତୁ, କେତେ ଖର୍ଚ୍ଚ ହବ ଚିନ୍ତା କିଛି ନାହିଁ। ମତେ ଲାଗୁଛି ବୋଧହୁଏ ଏମିତି କରିକି ବୋଧେ ରାଜ୍ୟପାଳ ଭାବୁଛନ୍ତି ଯେ ଗରିବ ପିଲାଙ୍କୁ ପାଠ ପଢିବାକୁ ସୁଯୋଗ ଦିଆଯିବ, ଯାହାଫଳରେ ସେମାନେ ପଢିପାରିବେ। ଏସବୁ କାର୍ଯ୍ୟ ହେବା ଦ୍ୱାରା ଯୋଉ ପାଠ ପଢା ହଉଛି, ଯୋଉ ଟଙ୍କା ପଇସା ଦିଆ ହେଇକିରି, ତା ଦ୍ୱାରା କ୍ଷତି ହଉଛି, ଗରିବ ପିଲା ପଢି ପାରୁନାହାନ୍ତି। କିନ୍ତୁ ସମୟ ଯୋଉ ବଦଳି ଯାଇଛି, ଏ ବଦଳିବା ସମୟ ଭିତରେ ଅଭିଭାବକ ଚାହୁଁଛି ଯେତେ ଖର୍ଚ୍ଚ ପଛେ ହଉ ପିଲାକୁ ପାଠ ପଢେଇବି, ଚିନ୍ତା କିଛି ନାହିଁ। କାରଣ ଯୋଉ ପିଲା ପଢି ଆସିଲାଣି, ସ୍କୁଲ ପାଠ ସାରିକିରି ଉପର ସ୍ତରକୁ ଆସିଗଲାଣି, ସେ ପାଠ ପଢିବା ପାଇଁ ତା ବାପା ପଛେଇଯିବ ନାହିଁ। ମତେ ଧାରଣା କାହିଁ ହଉଛି ଇଏ ଏଭଳି ଚିନ୍ତାଧାରା ଗୋଟେ ପୁରୁଣା କାଳିଆ ଚିନ୍ତା, ଗୋଟେ ମାୟୋପିକ ଆଣ୍ଡ ଯାହା ପପୁଲିଷ୍ଟ ଚିନ୍ତାଧାରା। ରାଜ୍ୟପାଳ କାହିଁକି କହୁଛନ୍ତି ମୁଁ କହିପାରିବି ନାହିଁ। ଗୋଟେ ମାୟୋପିକ ଆଣ୍ଡ ପପୁଲିଷ୍ଟ, ଗୋଟେ ଯାହା କହନ୍ତି ସମୀପ ଦୃଷ୍ଟି।
ଯୁକ୍ତି ହେଉଛି ଯେ ରେଗୁଲାର କୋର୍ସ ଗୁଡ଼ିକ ପ୍ରଭାବିତ ହେଉଛି, କାରଣ ଟିଚର ନାହାନ୍ତି। ସେମାନେ ଯେତେବେଳେ ସେଲ୍ଫ ଫାଇନାନ୍ସିଂ କୋର୍ସରେ ସମୟ ଦେଉଛନ୍ତି, ସେତେବେଳେ ସେମାନେ ରେଗୁଲାର କୋର୍ସରେ ସମୟ ଦେଇପାରୁନାହାନ୍ତି।
ତା ପାଇଁ ସରକାର ବ୍ୟବସ୍ଥା କରିବେ ନା।
ସମୟ ଦେଇପାରୁନାହାନ୍ତି। ସରକାର ଯାହା ଚିନ୍ତା କରୁଛି, ସମୟ ଦେଇପାରୁନାହାନ୍ତି। ଅଧିକ କେମିତି ଟିଚର ଆସିବେ, ତାକୁ ରିକ୍ରୁଟମେଣ୍ଟ କରାଯିବ। ତ ସରକାର ୟା କରୁଛନ୍ତି, ଯେତେ ଦୂର ସମ୍ଭବ ବଜେଟରୁ ପଇସା କାଟୁଛନ୍ତି, ଏଜୁକେସନ ପଇସା କାଟିକିରି ତ ଖର୍ଚ୍ଚ କରି ଅନ୍ୟ ବାଟରେ ଖର୍ଚ୍ଚ କରୁଛନ୍ତି। ମନ୍ଦିର ତିଆରି କରୁଛନ୍ତି, ଗୋଟେ ପୁରୁଣା ଯୁଗ ଭଳିଆ ମନ୍ଦିର ତିଆରି କରୁଛନ୍ତି। ଯେମିତି ପୁରୁଣା ସାମନ୍ତବାଦ ଯୁଗରେ ମନ୍ଦିର ହଉଥିଲା, ମନ୍ଦିର କରି ଲୋକ ଭୁଲି ଦିଆହଉଥିଲା। ପ୍ରକୃତ ଲୋକଙ୍କ ଦୁଃଖଟାକୁ ଦୂର କରିବା ପାଇଁ ଯାହା ସେ କାର୍ଲ ମାର୍କ୍ସ କହିଲା, "Religion is opium of the mass", ଗରିବଙ୍କ ଦୁଃଖ ଭୁଲି ଦେବା ପାଇଁ ଧର୍ମ ପୁରେଇ ଦିଅ। ବର୍ତ୍ତମାନ ସରକାର କଣ ମନ୍ଦିର କରି କରି ଚାଲିଛନ୍ତି, ଶିକ୍ଷା ବ୍ୟବସ୍ଥାରୁ ପଇସା କାଟି ଦଉଛନ୍ତି, ଯାହା ଫଳରେ ଯୋଉ ଭଲ ଟିଚର ଆପଣ ପାଇପାରୁନାହାନ୍ତି, କଣ୍ଟ୍ରାକ୍ଚୁଆଲ ଟିଚର ରହୁଛନ୍ତି। ତାର ଯୋଉ ରିକ୍ରୁଟମେଣ୍ଟ ପଲିସି ଗୋଟେ ଭୁଲ ଭାଲ ହେଇଯାଇଛି, ଯାହା ଫଳରେ କଣ ହଉଛି ଯେ ସେ କମ୍ପିଟ୍ କରିପାରିବେ ନାହିଁ, ଘରୋଇ ସଂସ୍ଥା ତ କମ୍ପିଟ୍ କରିପାରିବେ ଭାବିକିରି ସେ କଣ କରୁଛନ୍ତି ଯେ ଏସବୁକୁ ନିଜର
ଓକେ, ମୁଁ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଭାରତବର୍ଷର ଯେଉଁ ୟୁନିଭର୍ସିଟି, ଭଲ ୟୁନିଭର୍ସିଟି, ପ୍ରାଇଭେଟ ୟୁନିଭର୍ସିଟି ଅଛି ବା ବିଦେଶରେ ଯେଉଁ ୟୁନିଭର୍ସିଟି ଅଛି, ଆମରି ପିଲା ଓଡ଼ିଶାରୁ ଭିନ୍ନ ଭିନ୍ନ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, କାରଣ ଭଲ କୋର୍ସ ଏଠି ନାହିଁ। ଆମେ ପାରମ୍ପରିକ ଭାବରେ ଯେଉଁ ସବୁ କୋର୍ସ ଚଲେଇଛୁ, ତାର ଆଉ ମାର୍କେଟ ଭ୍ୟାଲୁ କିଛି ନାହିଁ। ସେଲ୍ଫ ଫାଇନାନ୍ସିଂ ମାଧ୍ୟମରେ କିଛି ନୂଆ ନୂଆ କୋର୍ସ ଆମ ପିଲା ପଢ଼ୁଥିଲେ, ଅଳ୍ପ ପଇସାରେ ପଢ଼ିବାର ସୁଯୋଗ ପାଉଥିଲେ। ଯେତେବେଳେ ଉତ୍କଳ ୟୁନିଭର୍ସିଟିର ଟିକେ ଷ୍ଟାମ୍ପ ବାଜୁଥିଲା, ସେତେବେଳେ ଭାରତବର୍ଷର ବିଭିନ୍ନ ଜାଗାରେ ତା ଭିତରୁ ଅନେକ ପିଲା ଚାକିରି କରିବାର ସୁଯୋଗ ପାଉଥିଲେ। ସେଇ କୋର୍ସ ଯଦି ସେମାନେ ଅନ୍ୟ କୌଣସି ୟୁନିଭର୍ସିଟିରେ କରିବେ, ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ସମାଜର ତଳେ ଥିବା ପିଲାମାନେ ଉତ୍କଳ ୟୁନିଭର୍ସିଟିରେ ଅଳ୍ପ ପଇସା ଦେଇ ଯଦି ଗୋଟେ ଭଲ କୋର୍ସ କରିପାରୁଛନ୍ତି, ତାଙ୍କୁ ଆମେ କାହିଁକି ନିରୁତ୍ସାହିତ କରିବା? କ'ଣ ପାଇଁ ବନ୍ଦ କରିଦେବା ସେଲ୍ଫ ଫାଇନାନ୍ସିଂ କୋର୍ସକୁ, ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ଯୋଉ ନିର୍ଦ୍ଦେଶନାମା ମହାମହିମ ରାଜ୍ୟପାଳ ଦେଇଛନ୍ତି, ସେଥିରେ ବନ୍ଦ କରିବା ପାଇଁ କୋଉଠି ଲେଖା ହେଇନି। ସେଠି କରାହେଇଛି ଯେତିକି ଅଛି ତାକୁ କମେଇ ଦେବା ପାଇଁ କହିଛନ୍ତି। କାହିଁକି ବର୍ତ୍ତମାନ ଯେ ରେଗୁଲାର କୋର୍ସ ଗୁଡାକ ବାଧାପ୍ରାପ୍ତ ହଉଛି, ଏଣୁ ତାକୁ 20%କୁ ରିଡ୍ୟୁସ କରିବା ପାଇଁ କୁହାହଉଛି। ଆମର ଗୁଡାଏ ଯେ ସେଲ୍ଫ ଫାଇନାନ୍ସିଂ କଲେଜ, ଯୋଉଟା ସେଲ୍ଫ ଫାଇନାନ୍ସିଂ କୋର୍ସେସ୍ ଯୋଉଟା ବିଶ୍ୱବିଦ୍ୟାଳୟ କରିଛି, ସେଠି କମ ପଇସାରେ ପିଲାମାନେ ପାଠ ପଢୁଛନ୍ତି। କିନ୍ତୁ ଯୋଉ ପ୍ରାଇଭେଟ ଅନୁଷ୍ଠାନ ମାନେ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟରେ ଆସି ଯୋଉ ପିପିପି ମୋଡରେ କରୁଛନ୍ତି, ସେମାନେ ବି ତାଙ୍କର ଅଧ୍ୟାପକ ଅଧ୍ୟାପିକା ଯୋଗ୍ୟତା ନଥିବା ଅଧ୍ୟାପକ ଅଧ୍ୟାପିକା ବହୁତ ସମୟ ଆସୁଛନ୍ତି। ତାଙ୍କର ଯୋଉ we of selection ହଉଛି, ସେଥିରେ ଟ୍ରାନ୍ସପାରେନ୍ସି ରହୁନି। ସେମାନେ ଟୋଟାଲି ଇଣ୍ଡିପେଣ୍ଡେଣ୍ଟ ହିଁ କରୁଛନ୍ତି। ଏଣୁ ଦେଖାଯାଇଛି ଯେ ବହୁତ ବିଶୃଙ୍ଖଳା ହଉଛି, କିନ୍ତୁ ଯଦି ତାକୁ ସଜାଡ଼ିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି, ଆପଣ ଜଣେ ଅଭିଜ୍ଞ ଟିଚର, ଯେ ଇଂରାଜୀରେ ଗୋଟେ କଥା ହେଉଛି "throwing baby with the bath water", ଗାଧେଇବା ପାଣି ସହିତ ପିଲାକୁ ବି ଫୋପାଡ଼ି ଦେବା। ଯଦି ରେଗୁଲାର କୋର୍ସରେ ପ୍ରୋବ୍ଲେମ୍ ହେଉଛି, ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି, ଯୁକ୍ତି କରିବା ପାଇଁ ଚାହିଁବି, ରେଗୁଲାର କୋର୍ସ ନାଁରେ ଯେଉଁ କୋର୍ସ ସବୁ ଚାଲିଛି ତାହା ଅପ୍ରାସଙ୍ଗିକ। ତାକୁ ବହୁ ବର୍ଷ ଧରି ଆମେ ରିଭ୍ୟୁ କରୁନୁ। ଏ କୋର୍ସ ଗୁଡ଼ିକ ସବୁ ଚାଲିବା ଉଚିତ କି ନୁହଁ? ଓଡ଼ିଶା ଭଳି ଗରିବ ରାଜ୍ୟରେ ପିଲାଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ କୋର୍ସ ଚାଲିବ ନା ସେ ପାରମ୍ପରିକ ପୁରୁଣା କାଳିଆ କୋର୍ସ ସବୁ ଆମ ୟୁନିଭର୍ସିଟିରେ ପାଠପଢ଼ା ଚାଲିଥିବ, ଆକୁ କେବେ ରିଭ୍ୟୁ କରାଯାଉନି? ଆଉ ଏଇସବୁ କୋର୍ସକୁ ବଞ୍ଚେଇବା ପାଇଁ, ଆଧୁନିକ ଭାରତବର୍ଷ ପାଇଁ, ପୃଥିବୀ ପାଇଁ ଯେଉଁ କୋର୍ସର ଆବଶ୍ୟକତା ଅଛି, ତାକୁ କାଟଛାଣ୍ଟ କରିଦିଆଯିବ? ପାରମ୍ପରିକ କୋର୍ସକୁ ବନ୍ଦ କରି ନୂଆ ନୂଆ କୋର୍ସ ତ ପ୍ରଥମେ ଖୋଲିବା ଦରକାର। ଏ ସମ୍ପର୍କରେ ଚିନ୍ତା ନ କରି ନୂଆ ଚିନ୍ତାଧାରା ଏବଂ ନୂଆ ପାଠ୍ୟକ୍ରମକୁ ବନ୍ଦ କରିଦେବା ପଛରେ କି ପ୍ରକାର ଯୁକ୍ତି ଅଛି? ନମ୍ବର 2 ହେଉଛି ଯେ ଯଦି ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆପଣ କ୍ୱାଲିଟି ମେଣ୍ଟେନ୍ କରିପାରୁନାହାନ୍ତି, କ୍ୱାଲିଟି ବଢ଼ାଇବା ପାଇଁ କ'ଣ କରାଯିବ ସେ ସମ୍ପର୍କରେ ଚିନ୍ତା କରନ୍ତୁ। କେମିତି ଭଲ ଭାବରେ ଚାଲିପାରିବ ଏଇ ଭଲ କୋର୍ସ ଗୁଡ଼ିକ, ଯାହାକୁ କଲେ ଆମ ପିଲା ଚାକିରି ପାଇପାରିବେ, ବିଶ୍ୱର ବିଭିନ୍ନ ଜାଗାକୁ ଯାଇପାରିବେ, ତା ଉପରେ ଗୁରୁତ୍ୱ ନ ଦେଇ ଆଧୁନିକ ଚିନ୍ତାଧାରାକୁ ବନ୍ଦ କରି ପାରମ୍ପରିକ କୋର୍ସ ଗୁଡ଼ିକୁ ଚଲେଇବାରେ କ'ଣ ଯୁକ୍ତି ରହିଛି, ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ବନ୍ଦ କରିବା ପାଇଁ କୋଉଠି କୁହାଯାଇନି। ସେମାନଙ୍କୁ କୁହାଯାଇଛି ରିଭ୍ୟୁ କରିବା ପାଇଁ। ଯୋଉ ଯୋଉ କୋର୍ସ ଗୁଡାକ ନିହାତି ଆସିବ, କାମରେ ଆସିବ, ସେଇ କୋର୍ସ ଚାଲିବ। ଆଉ ତାର ଯୋଉ ସିଟ୍ ଗୁଡାକ ବଢେଇ ଦିଆଯାଉଛି, ସେଇ ସିଟ୍ କୁ କମେଇ ଦିଆଯାଉ 20 ସବୁ।
ଏ ପାରମ୍ପରିକ କୋର୍ସର ସିଟ୍ ଗୁଡ଼ିକୁ କାହିଁକି କମେଇ ଦିଆଯାଉନି? ଅଯଥାରେ ପିଲାଙ୍କୁ କାହିଁକି ଆମେ ପାଠ ପଢଉଛେ? ଭବିଷ୍ୟତ ପାଇଁ ଆମେ ତିଆରି କରୁଛେ ନା କେବଳ ପାଠ ପଢି ବେକାରୀ ହେଇ ବୁଲିବା ପାଇଁ କି ଆମେ ପିଲାଙ୍କୁ ପ୍ରସ୍ତୁତ କରୁଛେ? ମନେ କରନ୍ତୁ ରିମୋଟ ସେନ୍ସିଂ ଗୋଟିଏ କୋର୍ସ ଅଛି ଏବଂ ସେଠି ଏମ୍ଏଫ୍ସି ଗୋଟିଏ କୋର୍ସ ଅଛି, ମାଷ୍ଟର ଇନ୍ ଫାଇନାନ୍ସ କଣ୍ଟ୍ରୋଲ।
ଆପଣ ଦେଖିବେ ତା ଭିତରେ ବହୁତ ଗୁଡ଼ିଏ କୋର୍ସ ରହିଛି, ହୁଏତ ଭଲ ଭାବରେ ସେଗୁଡ଼ିକ ଚାଲିପାରୁନି। ଆମ ପାଖରେ ଏକ୍ସପର୍ଟ ନାହାନ୍ତି, ଆମ ପାଖରେ ପଇସା ନାହିଁ, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ପ୍ରଥମ କାମ ହେବା ଦରକାର ୟୁନିଭର୍ସିଟିରେ ଏଇ କୋର୍ସ ଗୁଡ଼ିକ ଉପରେ ପ୍ରାଧାନ୍ୟ ଦେଇ ପୁରୁଣା କାଳିଆ କୋର୍ସ ଗୁଡ଼ିକୁ ବାଦ ଦେବା। ଆକୁ ରିଭ୍ୟୁ କରାଗଲା ନାହିଁ। ଯାହାକୁ ପଢ଼ିଲେ ପିଲା ଚାକିରି ପାଇବେ ସେ ବିଷୟରେ ଚିନ୍ତା କରାଗଲା ନାହିଁ। ପୁରୁଣା କାଳିଆ କୋର୍ସ ଗୁଡ଼ିକୁ ପ୍ରୋଟେକ୍ସନ ଦେବା ପାଇଁ ନୂଆ କୋର୍ସ ଗୁଡ଼ିକୁ ବନ୍ଦ କରିଦିଆଗଲା। ଏ ଅଜବ ଯୁକ୍ତି, ଏ ବିଡ଼ମ୍ବନା ଭାରତ ବର୍ଷର ଆଉ ଓଡ଼ିଶାର।
ନାଇଁ, ସେୟା ହେଇନି ମନ୍ଦନ ବାବୁ। ଏଇ ଯୋଉ ସେଲ୍ଫ ଫାଇନାନ୍ସିଂ କୋର୍ସ ସବୁ ଖୋଲା ଯାଇଛି, ସେଗୁଡାକ ନାଁ ଯାକ ବଡ ବଡ ରହିଛି ନା ସେଠି ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ନା ସେଇ ଯୋଉ ପ୍ରାଇଭେଟ ମୋଡରେ କରାଯାଇଛି, ସେମାନେ ସେଇଭଳି ଲାବୋରେଟୋରୀ ସେଠି କରୁଛନ୍ତି। ସେମାନେ ଗୋଟେ ପିଲାଙ୍କଠୁ ପଇସା ନଉଛନ୍ତି, କୋର୍ସ କରୁଛନ୍ତି, ଆଉ ସେଇ ଯୋଉ ପିଲାମାନେ ଯୋଉ ପାଠ ପଢୁଛନ୍ତି, ଯେତିକି ଦରକାର ସେତିକି ବି ପଢା ହଉନି। ଏଇଟା ସରକାରଙ୍କ ଦୃଷ୍ଟିଗୋଚର।
ତାକୁ ରିଭ୍ୟୁ କରିବା କଥା।
ସେ କହୁଛନ୍ତି
ତାକୁ ଷ୍ଟାଣ୍ଡାର୍ଡାଇଜ ନ କରି, କ୍ୱାଲିଟି ମେଣ୍ଟେନ ନ କରି ବନ୍ଦ କରିଦେବେ। Throwing baby with the bath water, ଗାଧେଇବା ପାଣି ସହିତ ଛୁଆକୁ ଫୋପାଡ଼ି ଦେବେ।
ଇଏ ତ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ଶୁଣନ୍ତୁ, ଆପଣ ଯାହା କହୁଛନ୍ତି, ଆପଣଙ୍କ ଜଣେ ଶିକ୍ଷାବିତ୍ ହିସାବରେ ମୁଁ ବି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଯାହା ବର୍ତ୍ତମାନ ଦେଶରେ ଦରକାର, ଯାହା ବର୍ତ୍ତମାନ ବ୍ୟବସ୍ଥାରେ ଦରକାର, ସେଇଭଳି କୋର୍ସକୁ ଚାଲୁ ଦଉ। ପୁରୁଣା କୋର୍ସର କିଛି ମୂଲ୍ୟ ରହିବ ନାହିଁ। ଏଇଟା ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ଯୋଉ ପିଲା ରିମୋଟ ସେନ୍ସିଂ ର ସାର୍ଟିଫିକେଟ ଏଇଠୁ ପାଇକି ଯିବ, କିନ୍ତୁ ରିମୋଟ ସେନ୍ସିଂ ଜାଣିନଥିବ, ବିଏସସି ନର୍ସିଂ ପାଇଁ ଯୋଉ ପ୍ରକାର ଦରକାର, ପ୍ରାକ୍ଟିକାଲ ଦରକାର, ଲାବୋରେଟୋରୀ ଦରକାର, ହସ୍ପିଟାଲ ଦରକାର ବା ତାଙ୍କର ଯୋଉ ଫାର୍ମାସି ଦରକାର, ସେଇଭଳି ସୁବିଧା ନଥିବ। ଜଣେ ପ୍ରାଇଭେଟ ଲୋକ ଆସିକି ସେଟା ଅନୁଷ୍ଠାନଟା ସୃଷ୍ଟି କରିଦେଲା, କିନ୍ତୁ ଯୋଗେଇ ନଥିବ। ଯୋଉ ଅଧ୍ୟାପକ ଅଧ୍ୟାପକଙ୍କୁ ଗେଷ୍ଟ ଲେକ୍ଚର କରିକି ଆଣିକି ପଢିବ, ରେଗୁଲାର ନାହାନ୍ତି। ତେଣୁ ତା ଉପରେ ସରକାର ଅଙ୍କୁଶ ଲଗେଇଛନ୍ତି। ଆମେ ଯଦି
ଅଙ୍କୁଶ ନ ଲଗେଇ ତାକୁ ରିଭ୍ୟୁ କରି, ଷ୍ଟାଣ୍ଡାର୍ଡାଇଜ କରି, କ୍ୱାଲିଟି ମେଣ୍ଟେନ କରିବା କଥା।
ନିଶ୍ଚିତ ଭାବରେ ସେଇଟା ନିଶ୍ଚିତ ଭାବରେ ନିଶ୍ଚିତ ଭାବେ ଦରକାର।
ଚାଲି ପାରୁନି, ବନ୍ଦ କରିବେ। ଓଲଟା ଯୁକ୍ତି ଚାଲିଛି ଓଡ଼ିଶାରେ। ଯୋଉ ପିଲା ପାଠ ପଢିବା ଦରକାର, ଯାହା ପଢିବା ଦରକାର, ତାକୁ ସ୍ଥିର ନ କରି ପୁରୁଣା କାଳିଆ ଚିନ୍ତାଧାରା ଭିତରେ ଆମେ ଚାଲିଛୁ। ଏକବିଂଶ ଶତାବ୍ଦୀରେ ଗୋଟିଏ ୟୁନିଭର୍ସିଟିରେ କ'ଣ ପାଠ ପଢ଼ା ଦରକାର, କ'ଣ ଏଠି ଏତେ ବଡ଼ ବଡ଼ ଅଫିସର ଆଉ ନେତା ଅଛନ୍ତି, ଏମାନେ ଜାଣିପାରୁନାହାନ୍ତି? ଏକବିଂଶ ଶତାବ୍ଦୀରେ ଆମେ କ'ଣ ଚାହୁଁଛୁ, କି ପ୍ରକାର ପାଠ ଆମ ପିଲା ପଢ଼ିବା ଉଚିତ? ଆମ ଓଡ଼ିଶାକୁ ଦୁର୍ବଳ କରିବା ପାଇଁ, ଗରିବ ପିଲାଙ୍କୁ ଆହୁରି ଅସୁବିଧାରେ ପକାଇବା ପାଇଁ ଏଇଭଳି ନିଷ୍ପତ୍ତି ନିଆଯାଉଛି। ଏହାଦ୍ୱାରା ଓଡ଼ିଶା ପିଲାଙ୍କର କ୍ଷତି ହେବ ଯେ କ୍ୱାଲିଟି ଏଜୁକେସନ୍ ଆପଣ ନ ଦେଇ, ପିଲାଙ୍କର ନିଯୁକ୍ତି ଯେଉଁଥିରେ ହେବ ତା ଉପରେ ଫୋକସ୍ ନ ଦେଇ ଆପଣ ପାରମ୍ପରିକ କୋର୍ସକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି। ଏ ଏକ ଷଡ଼ଯନ୍ତ୍ର ଯେ ପିଲା ପ୍ରାଇଭେଟ ୟୁନିଭର୍ସିଟିରେ ଯାଇ ପାଠ ପଢ଼ାନ୍ତୁ, ତାଙ୍କ ପକେଟରୁ ଅଧିକ ଖର୍ଚ୍ଚ ହେଉ, ଆଉ ଉତ୍କଳ ୟୁନିଭର୍ସିଟିରେ ଭଲ କୋର୍ସ ନ ଚାଲୁ, ବ୍ରହ୍ମପୁର ୟୁନିଭର୍ସିଟିରେ ଭଲ କୋର୍ସ ନ ଚାଲୁ, ସମ୍ବଲପୁର ୟୁନିଭର୍ସିଟିରେ ଭଲ କୋର୍ସ ନ ଚାଲୁ। ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ସିଂ, ଆପଣଙ୍କ ମତ?
ମୁଁ ଆପଣ ଯାହା କହିଲେ ସମ୍ପୂର୍ଣ୍ଣ ଏକମତ ଏଥିରେ। ବାସ୍ତବିକ କହିଲେ ଲୋକାଭିମୁଖୀ ସରକାର ବୋଲି ଯାହାକୁ ଆମେ କହୁ, ସେ ସରକାର ଚିନ୍ତା କରିବା ଉଚିତ ସମାଜର ଅତି ଦରିଦ୍ରତମ ବର୍ଗରେ ଥିବା ପିଲାମାନେ କେମିତି ଭଲ ପଢିପାରିବେ। କିନ୍ତୁ ଦେଖାଯାଉଛି ଏଇ ଯୋଉ ଭୋଟ ବ୍ୟାଙ୍କ ସର୍ବସ୍ୱ ନୀତି ଭିତରେ ସରକାର ଚାଲିଛନ୍ତି, ସେ ବିଚାର କରୁଛନ୍ତି କେମିତି କଣ କରିକି ଲୋକଙ୍କ ପାଇଁ ପ୍ରଚାର କରିବେ ଗୋଟେ ପ୍ରକାର ଯେ ଆମେ ଏମିତି ଯୋଉ କାମ କରୁଛୁ, ଯାହା ଫଳରେ ଆମେ ଗୁଡାଏ ଗୁଡାଏ କୋର୍ସ ଖୋଲି ପକଉଛୁ। ସେ କୋର୍ସଟା ଖୋଲିବା ଦ୍ୱାରା ଆମେ ଜଣାଉଛୁ କଣ କି ଆମେ ଗୋଟେ ଅତ୍ୟନ୍ତ ଆଧୁନିକ ଚିନ୍ତନ ମଣିଷ ବୋଲିକିରି। କିନ୍ତୁ ତାଙ୍କ ଭିତରେ ଯୋଉ ଗତିଶୀଳତା, ଯୋଉ ଡାଇନାମିଜମ ହେବା ଦରକାର, ସେ ଚିନ୍ତା କରୁନୁ। ଡାଇନାମିଜମ ଅର୍ଥ ମୁଁ ଏଇଆ କରି କଣ ଯୋଉ କହିବି, ଅର୍ଥ ହଉଛି କଣ କି ଯେ ଭିତରକୁ ଯାଅ, ଗୋଟେ ଏକ୍ସରେ ଆନାଲିସିସ୍ କର, କଣ ପିଲା ଚାହୁଁଛନ୍ତି। ଏତେ ହଜାର ହଜାର ପିଲା, ଗରିବ ପିଲା ଅଛନ୍ତି, ସେମାନେ ଚାହୁଁଛନ୍ତି ଚାକିରିଟେ ପାଇବେ, ଭଲ ପାଠ ପଢିଥିବେ ଏବଂ ଭଲ ଚାକିରିଟେ ପାଇସାରିଲା ପରେ ଲୋକ ଉପକାର କରିପାରିବେ। କିନ୍ତୁ ଯାହା ଆପଣ ଦେଖନ୍ତୁ ଅନୁଯାୟୀ ବିଶ୍ୱସ୍ତରୀୟ ମେଡିକାଲ କରାଯିବ ସରକାର କହୁଛନ୍ତି। ମୁଁ ସରକାର ନିନ୍ଦା କରୁନାହିଁ, ସମାଲୋଚନା କରୁନାହିଁ, ଭଲ କାମ କରୁଛନ୍ତି। ଆରେ ବିଶ୍ୱସ୍ତରୀୟ ମେଡିକାଲ ତ କରିବା ଠିକ କଥା, ବିଶ୍ୱସ୍ତରୀୟ ଡାକ୍ତର ତିଆରି କର। ଆଉ ବିଶ୍ୱସ୍ତରୀୟ ମେଡିକାଲ ଲାଭଟା କଣ ହବ? ଆଉ ଡାକ୍ତର ତିଆରି ନ କରିକି ତମେ ଖାଲି ବଡ ବଡ ମେଡିକାଲ କଲେଜ କରିଦବ, ତା ଲାଭ କିଛି ହବ ନାହିଁ। ସେଇ ହିସାବରେ ତ ପିଲାଙ୍କ ଭିତରେ ପ୍ରତିଭା ବାହାର କରିବା ପାଇଁ, ଖୋଜିବା ପାଇଁ ମୁଁ ଯୋଉ ଯାହା ମୁଁ କହିବି, ଗୋଟେ କେମିତି ଗତିଶୀଳତାରେ ଗୋଟେ ମନ୍ଥରତା, ପ୍ରାଣ ପ୍ରବାହରେ ମନ୍ଥରତା ସୃଷ୍ଟି ହେଇଛି। ସରକାର ଚିନ୍ତା କରୁନାହାନ୍ତି। ମୁଁ ସରକାରଙ୍କୁ ନିନ୍ଦା କରିବା ପାଇଁ କହୁନି ଏବଂ ଉଦ୍ଦେଶ୍ୟ କରି କହୁନି ସରକାର ଯାହା ସବୁକୁ ଭୁଲ କରୁଛନ୍ତି, କିନ୍ତୁ କେମିତି ଲାଗୁଛି ଗୋଟେ କେମିତିଆ ଗୋଟେ ପ୍ରଚାର ଧର୍ମୀ, ଯାହା ମୂଳରୁ ମୁଁ କହୁଥିଲି, ଗୋଟେ ମାୟୋପିକ ଆଣ୍ଡ ପପୁଲିଷ୍ଟ ପଲିସି, ଗୋଟେ ସମୀପ ଦୃଷ୍ଟି ସମ୍ପନ୍ନ ପପୁଲିଷ୍ଟ ପଲିସି ସରକାର ଚାଲିଛନ୍ତି। ଗୁଡାଏ ଗୁଡାଏ କାମ
ନିଷ୍ପତ୍ତି ସବୁ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କୁ ଏକପାଖିଆ ଲାଗୁଛି କି ନାହିଁ? ଏତେ ବଡ଼ ନିଷ୍ପତ୍ତି ଆପଣ ନେଉଛନ୍ତି, ଓଡ଼ିଶାର କୋଉ ଶିକ୍ଷାବିତ୍ଙ୍କୁ କାହାକୁ କିଏ ପଚାରୁଛି? ଏ କ'ଣ ଜଣେ ଦି ଜଣ ଚାହିଁଲେ ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟକୁ ଏମିତି ନିୟନ୍ତ୍ରଣ କରିବେ?
ଜଣେ ଜଣେ ଅଫିସରଙ୍କ ହାତରେ କ୍ଷମତା ଅଛି ବୋଲି ତାର ଉପଯୋଗ ସବୁ ଏମିତି ହେବ, ଆଉ ଓଡ଼ିଶାର ଗରିବ ପିଲାଙ୍କୁ ଆମେ ଏମିତି ପ୍ରତାରିତ କରିବା? ଶ୍ରୀଯୁକ୍ତ ପଣ୍ଡା, 21ଶ ଶତାବ୍ଦୀରେ ଆମ ପିଲା କୋଉ ପାଠ ପଢ଼ିବା ଉଚିତ, ତାର ନିଷ୍ପତ୍ତି କିଏ ନେବ? ଜଣେ ଅଫିସର ନେବେ? ମୁଁ ତ ଆଶ୍ଚର୍ଯ୍ୟ ହେଉଛି।
ନିଶ୍ଚିତ ଦେଖନ୍ତୁ, କୌଣସି ଜଣେ କେବଳ ଅଫିସର ଜଣେ ନେଇପାରିବେନି। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଭିନ୍ନ ଭିନ୍ନ ସବଜେକ୍ଟର ଶିକ୍ଷାବିତ ମାନଙ୍କୁ ନେଇ କମିଟି ଗଢି ତାର କରି ଯାହା ବର୍ତ୍ତମାନ ଆମର ଅବସ୍ଥାରେ ପିଲାମାନଙ୍କର ଭବିଷ୍ୟତରେ ଆଉ ତାଙ୍କର କାମରେ ଆସିବ ଆଉ ସେମାନେ ଚାକିରିର ସୁଯୋଗ ପାଇବେ, ସେଇଭଳି କୋର୍ସ ସରକାର କରିବା ଦରକାର। ମୁଁ ଭାବୁଛି ଯୋଉ ବର୍ତ୍ତମାନ ଯୋଉ ଗୋଟେ ବିଶୃଙ୍ଖଳା ଆସିଯାଇଛି, ତାକୁ ଶୃଙ୍ଖଳିତ କରିବା ପାଇଁ ମାନ୍ୟବର ରାଜ୍ୟପାଳ ଚିନ୍ତା କରୁଛନ୍ତି। ଆଉ ସେଇଟାକୁ ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଆପିଲ କରିବା କଥା, ଯୋଉ ଯୋଉ କୋର୍ସ ଗୁଡାକ ଦରକାର ତାକୁ ୟୁନିଭର୍ସିଟି ଖୋଲୁ, ପ୍ରାଇଭେଟ ମୋଡରେ ନ ଦିଆଯାଉ, କେବଳ ୟୁନିଭର୍ସିଟି ଖୋଲୁ। ୟୁନିଭର୍ସିଟି ଖୋଲିଲେ ତ ଗରିବ ଛାତ୍ର ଛାତ୍ରୀ ମାନେ ଆହୁରି କମ ପଇସାରେ ପାଠ ପଢିବେ। ସେମାନେ ତ ଆମେ ତ ବହୁତ ଜାଗାରେ ଦେଖୁଛୁ, ସେଲ୍ଫ ଫାଇନାନ୍ସିଂ କୋର୍ସରେ ସେଇଭଳି ପାଠ ପଢା ହଉନି ଯୋଉଭଳି ପାଠ ପଢା ହବା ଉଚିତ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ଦାସ ଆପଣଙ୍କୁ। ମୁଁ ଆଶା କରିବି ଓଡ଼ିଶାକୁ ପ୍ରତିବାଦ କରିବ, ଛାତ୍ରମାନେ ପ୍ରତିବାଦ କରିବେ। ଏ ଏକ ଭୁଲ ନିଷ୍ପତ୍ତି, ଏ ନିଷ୍ପତ୍ତି ଓଡ଼ିଶାରେ କାର୍ଯ୍ୟକାରୀ ହେବା ଉଚିତ ନୁହେଁ। ପିଲାଙ୍କୁ ନୂଆ ଶିକ୍ଷା ଦିଆଯିବା ଦରକାର। ଏକବିଂଶ ଶତାବ୍ଦୀର ଆବଶ୍ୟକତା ଅନୁଯାୟୀ ପିଲା ପାଠ ପଢ଼ିବା ଦରକାର। ପାରମ୍ପରିକ କୋର୍ସ ଉପରେ ଆମେ ଗୁରୁତ୍ୱ ନ ଦେଇ ଆଧୁନିକ ଓଡ଼ିଶା ବା ଭାରତକୁ ନିର୍ମାଣ କରିବା ପାଇଁ ଉଦ୍ଦିଷ୍ଟ କୋର୍ସ ଗୁଡ଼ିକୁ ପାଠ ପଢ଼ିବା ଉଚିତ। ଆମ ପିଲା ଏକବିଂଶ ଶତାବ୍ଦୀରେ ନୂଆ କଥା ଶିଖିବା ଉଚିତ, ପୁରୁଣା କଥା ନୁହେଁ।